ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୋସ୍କୋ ସିଏମଡି, ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା। ସେପଟେ ଗୋବିନ୍ଦପୁରରେ ବିରୋଧୀଙ୍କର ପୁଣି ରଣହୁଙ୍କାର। ପୁଣି ବର୍ଦ୍ଦିର ବର୍ବରତା, ପୁରୀରେ ନିରୀହ ଯୁବକଙ୍କୁ ଥାନା ହାଜତକୁ ନେଇ ନିସ୍ତୁକ ମାଡ଼। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି, ଘଟଣାକୁ ଚପାଇ ଦେବାକୁ ଉଦ୍ୟମ। ନବୀନଙ୍କ ବିଦେଶ ଗସ୍ତ ବେଳେ ଇନଚାର୍ଜ ସିଏମ୍ କିଏ? ବିଜେଡିରେ ଛକାପଞ୍ଝା, ଦାୟିତ୍ୱ ନେବାକୁ ଚାଲିଛି ପ୍ରତିଯୋଗିତା। ମାଓବାଦୀଙ୍କ ଭାରତ ବନ୍ଦ, ଛତିଶଗଡ଼ରେ ମାଓ ଆକ୍ରମଣରେ 4 ଯବାନ ଆହତ। କୋରାପୁଟ ଓ ରାୟଗଡ଼ାରେ ଦୋକାନ ବଜାର ବନ୍ଦ। ମୁଖ୍ୟ ସ୍ରୋତକୁ ଫେରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। କୋଦଳା ଫାଶୀଗୁଡ଼ା ଗୁଳିକାଣ୍ଡ ଘଟଣା, ଜାତୀୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଆରମ୍ଭ ହେଲା ଷ୍ଟିଲ୍ ବିମ୍ କାମ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସାରିବାକୁ ନିଷ୍ପତ୍ତି। ଘୋଷଯାତ୍ରା ପାଇଁ ପୁଣି ବସିଲା ସମନ୍ୱୟ ବୈଠକ। ଏବଂ ଅସହ୍ୟ ତାତିରେ ଜଳୁଛି ରାଜ୍ୟ। ରାଜଧାନୀରେ ପାରଦ ଛୁଇଁଲା 42 ଡିଗ୍ରୀ, ଜନଜୀବନ ଅସ୍ତବ୍ୟସ୍ତ।